ସାଙ୍ଗମାନେ, ଆଜି ଆମର ଭୋଜି, ସବୁ ଭଉଣୀମାନେ ମିଳନ ହେଇଛୁ ଏଇଠି।
କିଛି କିଛି ରହିଯାଇଛନ୍ତି ବାକି।
ହଁ, ବାକି ରହିଯାଇଛନ୍ତି। ଆଉ ସବୁ ଭୋଜିରେ ସବୁ ଆଟେଣ୍ଡ ହେଇପାରନ୍ତି ନାହିଁ, ସେ କ'ଣ ଗୋଟେ କାମ ପଡ଼ିଥିବ।
ହେଇପାରନ୍ତି ନାହିଁ।
ମୁରୁନ୍ଦା ଏଇନା ଖାଇବ, ମୁଁ ନେଇଗଲେଣି। ତୋର ମଞ୍ଜୁନା ନେଇ ଚାଲ, ତାପରେ ମୁଁ ରହିଲି ଲାଷ୍ଟରେ। ଆଉ ସାଙ୍ଗମାନେ, ମୁଁ ଜାଣିପାରିବିନି, ସେଥିପାଇଁ ମୁଁ କ'ଣ କରୁଛି, 5 କେଜି ମଟନ୍ ନା, 5 କେଜି ମଟନ୍କୁ କେତେ କେତେ ପିଆଜ କଷାରେ ହିଁ ହେବ। ତାପରେ ତ କାଟିକି ଦେବି, ଗୋଟା ପକେଇବି। ସେଥିପାଇଁ ମୁଁ ଏମିତି ଏମିତି କରିଦେଉଛି, କୁଢ଼ କରିଦେଉଛି। ତାପରେ ଏପଟେ ମୁଁ ହେଉଛି ଅଦା ଆଉ ରସୁଣ ହେଲା ଇଏ ଟିକେ ଭାଜି ଦେଉଛି। ମସଲାଟା ଘରୁ କଷିକି ନେଇଯିବି। କ'ଣ ପାଇଁ କହିଲେ, ଆମେ ଗଲାଥର କରିଥିଲୁ, ବହୁତ ହେଇଗଲା ବେଳକୁ ତାକୁ ହେଲା ଆମେ ହାତ ହେଲା ବଡ଼ ଚୁଲି ହେଲା ବେଳକୁ ପୋଡ଼ିଯାଉଛି, ଭଲ ମସଲାଟା ହେଉନି। ଆଉ ନିଜେ କରୁଛୁ ନା ଆମେ, ତ ସେଥିପାଇଁ ମୁଁ ଆଇଡ଼ିଆଟା ଚିନ୍ତା କଲି, ନା ନା, କେମିତି ସୁନ୍ଦର ହେଇପାରିବ ଆହୁରି। ତ ସେଥିପାଇଁ ମୁଁ ଘରେ କ'ଣ କରୁଛି, ମସଲାଟାକୁ ପୁରା କଷିଦେବି। ପୁରା କଷି ଦେଇକି ନେଇଯିବି। ମସଲାଟା ପୁରା ହେଇଯାଇଥିବ, ସିଧା ମଟନ୍ ଯିବ ପଡ଼ିବ, ମଟନ୍ କଷା ହେବ। ଆଉ ତାପରେ ପିଆଜ ଗୁଡ଼ା ସବୁ ଅଛି ସାଙ୍ଗମାନେ, ଏ ସବୁ ସାଲାଡ଼ ଫାଲାଡ଼ ହେବ, ସାଲାଡ଼ ହେବ, ପୁଣି ମଟନରେ ବି ପଡ଼ିବ। ଆଉ ରହିଲି ସାଙ୍ଗମାନେ, ଜଲ୍ଦି ଜଲ୍ଦି କରିଦେଉଛି। ଆଜିର ଭୋଜି କୁଛୁ ସ୍ପେଶିଆଲ, ତ କିଏ ଦେଉଛନ୍ତି, କ'ଣ କରୁଛନ୍ତି, ତାକୁ କହିବି। ଆଉ ରହିଲି ସାଙ୍ଗମାନେ, ଟିକେ ଭେରି ସ୍ପିଡ଼ିଲି ଇଆଡ଼େ ମିକ୍ସ। ମୋର ତ ସବୁ କାମ ଜଲ୍ଦି ଜଲ୍ଦି। ମୋ ପୁଅ ଇଆଡ଼େ କହିଲାଣି, ମାମା, ମୁଁ ପିଠା ମଟର ତରକାରୀ ଖାଇବି। ତାକୁ ଗୋଟେ ପିଠା ମଟର ତରକାରୀ ଦେଇଦିଏ, ତାପରେ ସେପଟେ ପିଆଜଟା ଭାଜିବି। ସାଙ୍ଗମାନେ, ମୁଁ ଏପଟେ ପିଆଜ ପାଇଁ ତେଲ ଗରମ କରୁଛି। ଏପଟେ ଚାଲିଛି ଅଦା ରସୁଣ ମସଲା ଦେଇକିରି ତାକୁ କଷୁଛି। ଏପଟେ ପିଆଜ କଟା ଚାଲିଛି। ଧାଇଁ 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 ସବୁ କାମ କରିଦେବି ସାଙ୍ଗମାନେ। ଆଉ ରହିଲି। ଆଉ ତେଲଟାକୁ ଗରମ କରିଦେବି। ଏପଟେ ପିଆଜ ଭାଜୁଛି, ଏପଟେ ଅଦା ରସୁଣ। କ'ଣ କରିବି, ସେଠି ଚୁଲିଟାରେ ନା ପୁଣି ଡେକ୍ଚିରେ କଲେ ହାତ ଲାଗିଯିବ, ମସଲା ଲାଗିଯିବ। ସେ ଯେଉଁ ଅବସ୍ଥା ଗଲା ଥର ଆମେ ଭୋଗିଛୁ। ଟିକେ ଆମେ ବଡ଼ ରୋଷେଇ ପାରୁନୁ ନା ଚୁଲିରେ, ଗ୍ୟାସ୍ ହେଲେ କରିଦେବୁ ତରତରିକି। ମାନେ ମୁଁ ଏପଟେ ଚାଉଳ ପାଛୁଡ଼ି ଦେଉଛି, ଅଳ୍ପ ଅଳ୍ପ କିନା ପାଛୁଡ଼ିକି ଏଇଠି ପୁରେଇ ଦେଉଛି। ଇଆଡ଼େ ଏପଟେ ରେଡ଼ି କରିଦେଇଛି। କେତେ ସ୍ପିଡ଼ରେ ମୁଁ କାମ କରୁଛି। ଏପଟେ ମସଲା କଷୁଛି ହେଲା, ଦୌଡ଼ି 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 ଦୌଡ଼ି। ବୃନ୍ଦା ତ ଦୌଡ଼ିବ। ଆଉ ଯେକୌଣସି ପ୍ରୋଗ୍ରାମ୍ ହେବ, ମୋତେ ଦାୟିତ୍ୱ ଦେଇଦେଲା ମାନେ କାମ ତ ଓକେ। ଆଉ ସେଥିପାଇଁ ମ୍ୟାଡ଼ାମ୍ ଦେଇଦେଇଥିବେ ମୋତେ କାମ। ଆଉ ବସିଲା ବଡ଼ ହାଣ୍ଡି ସାଙ୍ଗମାନେ। ଏଇଠି ପିଲା ଗୁଡ଼ାକ ଖେଳୁଛନ୍ତି, ଚଗଲା ହେଉଛନ୍ତି କେତେ। ହଁ, ବଡ଼ ବଡ଼ ଛୁଆ ଗୁଡ଼ାକ।
ରୋଷେଇ କରିସାରିଲୁଣି?
ବସିଲାଣି, ତମେ ସାଙ୍ଗେ ସାଙ୍ଗେ ଏଇ ମଟନ ହେଲା ଖାଇଲ।
ବୃନ୍ଦା ଆଜି ରୋଷେଇରେ ଲାଗି ଯାଇଛନ୍ତି। ସ୍ପେଶିଆଲ ମଟନ୍ ଆଜି ହେଉଛି, ତାଙ୍କ ହାତର ମଟନ୍ ଆଜି ସବୁ ଖାଇବେ। ଇଏ ଦେଖନ୍ତୁ ପଦ୍ମିନୀ, ଆଉ ଇଏ ହେଲା ରଜନୀ ଅପା, ଆଉ ଇଏ ହେଲେ
ଏଇ ଯୋଉ ଗୋଟେ ଲମ୍ବା ପିଠା ଏଟା ନାହିଁ ନା, ସେଇ ବସ୍ତା ଭିତରୁ ସୁଜାତା। ସାଙ୍ଗମାନେ, ମଟନ ଭୋଜି କିଏ ଖାଇବ ଆସ। ଆମର ସବୁ ସାଙ୍ଗମାନେ ମିଶିକିରି ସବୁ ଯାଇ। ସାଙ୍ଗ ଗୁଡ଼ାକୁ ଦେଖା, ସାଙ୍ଗ ଗୁଡ଼ାକୁ ଦେଖା, କେହି ଆସିନାହାନ୍ତି। ସେ ସବୁ ସୁନ୍ଦରୀ ପଲା ହଲି ହଲିକି ଆସିବେ।
ଆମ ପୁଅ ମୋ ବେଟି କୁଆଡ଼େ ଗଲା?
ମୁଁ କହିବି ଗୋଟେ ଦିନ ମଜା। ସେ ସବୁ ଡେରିରେ ଆସିବେ।
ହ୍ୟାଲୋ, ହାଇ, ଇଆଡ଼େ ଇଆଡ଼େ।
କିଛି କରିପାରିବିନି, ଶାଢ଼ୀ ପିନ୍ଧିକି ଆସିବେ।
ହଁ, ସିଏ ଖାଉ, ସିଏ ନିଜେ ଆସିକି।
କହିଲେ ଆଣିବ ଡେକ୍। ଅଙ୍କିତ, ଅଙ୍କିତ, ଚାଲେ ଡେକ୍ଟା ଆଣିବୁ। ବାପା ଯା, ସବୁଆଡ଼େ ଦେଖା।
ହଁ, ଆଣିବ ନା, ନାଚିବ ଏଇଠି।
ହଁ, ବ୍ଲୁଟୁଥ ଟା ଭିତରେ ଅଛି ବା, ଯା ଅଛି ଏ ଭିତରେ ଗୋଟେ ବ୍ଲୁଟୁଥ।
ଗୁଗୁଲି ଭାଇର ତୋର ଖେଳ।
ହଁ, ଚାର୍ଜ ନଥିଲେ ବସଉନୁ ଏଠି।
ହେଇଲା ଗୁଗୁଲୁ, ତମେ ଦି ଜଣ ଟିକେ ଟିକେ ନାଚି କରି ଟିକେ ଫଟୋ ଖେଳ। ଏଇଟା ଡିଜେ ବାଜିଲେ ନାଚିବ। ହଁ।
ସେ ସୁନ୍ଦରୀ ଏପଟେ ଆସିବନି। ହଁ, ଦେଖ।
ହଁ, ସେଇଟା ତୁ କରିଦେ ଟିକେ, ତୁ କର। ସାଙ୍ଗମାନେ, ଏଇଭଳିଆ ଆମେ କରୁଛୁ ରୋଷେଇ।
ଏ ରାଜେଶ କଣ ଏମିତି ଧରି ଦେଇକି ଆଣିଲୁ? ଦେଖ, ଧରିକି ଆଇଛି ହାତରେ। ଦେଖ ଟିକେ, ଏଇଟା ଫଟୋ ଭିଡିଓ କର।
ହଁ, ଆମ ବାବୁ ସବୁ କୁକୁର ତମ ପଛପଟରେ।
ଏ କୁକୁର ସବୁ ଦେଖିଛୁ କଣ ଆଇଟମ ଧରିକି ଆଉଛି ସିଏ।
ଇଏ ସେ ଗୁଣ୍ଡ ଆମ୍ବ
କଣ ପିନ୍ଧିଛି?
ସେତିକି ତାହେଲେ ବାବୁନୁ, ସେତିକି ବନ୍ଦ କର। ସୁନ୍ଦରୀ ତାର ଦେଇଦେଇଛି କାକୁଡ଼ି ସାଲାଡ଼। ସମସ୍ତଙ୍କୁ ଗୋଟେ ଗୋଟେ କାମରେ ସବୁ ଲଗେଇଦିଏ। ଆମର ହେଇଗଲାଣି ସେ ସାଙ୍ଗମାନେ, ମଟନ୍ ଭାତ ରେଡ଼ି। 12:30 ସୁଦ୍ଧା ଆମେ କରିଦେଲୁ ରେଡ଼ି। ବଢ଼ାବଢ଼ି ଚାଲିଛି। ଝୋଳ ଆଳୁକୁ, ଝୋଳ ଗୁଡ଼ାକ ଖାଇବା ପାଖରେ ନେଇ ଗଲାବେଳକୁ ଦେବି। ଆଗେ ଛୁଆ ଗୁଡ଼ାଙ୍କୁ ଖୋଇ ଦେଇ ଦେଉଛୁ, ତାପରେ ଆମେ ସବୁ ଖାଇବୁ। ଆଉ ମଟନ୍ ଦାୟିତ୍ୱ ମୋର ଟିକେ, ମୁଁ ବଢ଼ାବଢ଼ି କରୁଛି। ଆଉ ଯେ ତୁ ଆନୁ, ସେ ଯେଉଁ ତସଲାଟା ଆଗେ ଇଏ କର।
ଗୋଟେ ଡଙ୍କିଟା ଆଣି
ଆଗେ ତମେ ଢାଡ଼ିକି ଆଗେ ପ୍ଲେଟ୍ ବସେଇଲ, ବସେଇଦିଅ। ମ୍ୟାଡ଼ାମ୍ ହେରିକା ସବୁ ବସେଇବ। ହଁ। ସାଙ୍ଗମାନେ, ଆମର ପୁରା ଭୋଜି ହେଉଛି ଆଉ ସ୍ପେଶିଆଲ ଭୋଜି। ଆଉ ସମସ୍ତଙ୍କୁ ଦେଖାଅ ଭାଇ।
ଇଏ ଖାଲି ଡାଲି ଭାତ।
ରୀତା ଅପାଟାକୁ ଦେଖାଅ ବେଶୀ।
ଦହି ପଡ଼ିଲେ ଖାଇବେନି ସାଲାଡ଼। ଦହି ନ ପଡ଼ିବା ପୂର୍ବରୁ ରଖିଦେଲା।
ମ୍ୟାଡ଼ାମ, ରୋଷେଇ କେମିତି ହେଇଛି କୁହନ୍ତୁ।
ବଢିଆ ହେଇଛି ପା, ପଇସା ଲାଗିବ।
ମୁଁ ସିଆଡ଼େ ବା ଭୋଜି ଆମର କରୁଛନ୍ତି, ମୁଁ ମ୍ୟାଡ଼ାମକୁ କହିଲି ବୋଲି ମୁଁ ଏଠିକି ପଳେଇ ଆସିଲି।
ବନ୍ଦ କରିଦିଅ।
ଦେଖନି ହେଲା ନା?
ହୁଁ। ନାଇଁ, ଆଉ ଆମେ ଖାଇଦେଲୁ ଟିକେ ପାସ୍ ଖାଇଦେଇକି ବସିକି କରୁଛୁ। ଆଉ